ଅନୁଗୁଳ ଜିଲ୍ଲା ବାରଗୌଣିଆ ପଞ୍ଚାୟତର ପାଣ୍ଡୁରିଶୁଣୀ ଶକ୍ତିପୀଠ ତଥା ପର୍ଯ୍ୟଟନ କ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓରେ ଆପଣମାନେ ଯେଉଁ ପାହାଡ଼ ଦେଖୁଛନ୍ତି, ତାହା ଅସଂଖ୍ୟ ଔଷଧୀୟ ବୃକ୍ଷଲତାରେ ଭରପୁର। ଗାଈ ଗୋରୁଙ୍କ ଫାଟୁଆ ରୋଗର ଉପଶମ ପାଇଁ ଏହି ପାହାଡ଼ରୁ ଡାଳପତ୍ର ସଂଗ୍ରହ ହୋଇଥାଏ। ବର୍ଷର ଏକ ନିର୍ଦ୍ଦିଷ୍ଟ ଦିନରେ ଆଖପାଖର ଶହ ଶହ ଗ୍ରାମବାସୀ ଡାଳପତ୍ର ସଂଗ୍ରହ କରନ୍ତି ଗାଈ ଗୋରୁଙ୍କ ଫାଟୁଆ ରୋଗ ପାଇଁ ଉପଚାର ସଂଗ୍ରହ ପାଇଁ। ସେମାନେ ପାହାଡ଼ ଉପରକୁ ଚଢ଼ି ହାତରେ ଯାହା ପଡ଼ିଲା, ଯେକୌଣସି ଡାଳ ପଡ଼ିଲା, ତାକୁ ସଂଗ୍ରହ କରି ଘରକୁ ନେଇଥାନ୍ତି ଏବଂ ଗାଈ ଗୋରୁଙ୍କ ଫାଟୁଆ ରୋଗର ଉପଚାର କରିଥାନ୍ତି। ପାହାଡ଼ ପାଦଦେଶରେ ଥିବା ପାର୍କକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏକ ଚମତ୍କାର ପାର୍କ। ଏଭଳି ଏକ ପାର୍କ ବୋଧହୁଏ ସହରାଞ୍ଚଳ ନଥିବ। ଦେଖନ୍ତୁ କେତେ ଚମତ୍କାର, ପିଲାମାନେ ଦୌଡ଼ୁଛନ୍ତି, ବଣଭୋଜି ପାଇଁ ସେମାନେ ଆସିଛନ୍ତି। ସେମାନେ ମାଆଙ୍କ ଦର୍ଶନ କରି ଯାଉଛନ୍ତି, ପାର୍କ ବୁଲିଯିବେ। ଏକ ଚମତ୍କାର ପାର୍କ, ଚମତ୍କାର ପରିବେଶର ଗଢ଼ି ଉଠିଛି। ଆମେ ଏବେ ପାଣ୍ଡୁରୁଶୁଣୀଙ୍କ ମାଆଙ୍କ ଦର୍ଶନ ପାଇଁ ଯାଉଛୁ। ଦେଖନ୍ତୁ, ଏକ ଚମତ୍କାର ମନ୍ଦିର, ଶକ୍ତିପୀଠ। ଓଁ ମା ପାଣ୍ଡୁରୁଶୁଣୀ ନମଃ। ଖୁବ୍ ସୁନ୍ଦର ହେଇଛି। ଓଁ ମା ପାଣ୍ଡୁରୁଶୁଣୀ ନମଃ। I love Bargaunia. ଏବେ ଚାଲନ୍ତୁ ଟିକେ ପାର୍କ ବୁଲି ଆସିବା, କେମିତି ସବୁ ହେଇଛି। ଏ ଭିଡ଼ିଓରେ ଦୁଇଟି ଉଦ୍ଦେଶ୍ୟ ରହିଛି। ଆମେ ଦେଖେଇବୁ ଆପଣଙ୍କୁ, ପାର୍କ ଦେଖାଇବା ପାଇଁ ଚାହୁଁଛୁ, ଆପଣ ବୁଲି ଆସିବେ କିଭଳି ଏକ ମନୋରମ ପରିବେଶ ରହିଛି, କିଭଳି ସବୁ ଫୁଲ ଗଛ ଗୁଡ଼ିକ ଜୀବନ୍ତ ହୋଇ ଉଠିଛନ୍ତି। ଏବଂ ଆଉ ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଏହାର ରକ୍ଷଣାବେକ୍ଷଣ ଠିକ୍ ହେଉଛି ନା ନାହିଁ, ତା ବିଷୟରେ ମଧ୍ୟ ଆମେ ଆପଣମାନଙ୍କୁ ଜଣେଇବୁ। ଏହା ବି ଆମର ଏକ ଦାୟିତ୍ୱ। ଦେଖନ୍ତୁ କି ଚମତ୍କାର ପରିବେଶ। ଦେଖନ୍ତୁ, ରକ୍ଷଣାବେକ୍ଷଣ ଅଭାବରୁ ପେଭର କେମିତି ଭାଙ୍ଗି ଯାଇଛି। ପେଭର ସାଇଡ଼୍ ଥିବା କଂକ୍ରିଟ ସବୁ ଭାଙ୍ଗି ଯାଇଛି। ରକ୍ଷଣାବେକ୍ଷଣ ଆଦୌ ହେଉନି। ପରିଷ୍କାର ପରିଚ୍ଛନ୍ନତାର ମଧ୍ୟ ଅଭାବ ରହିଛି। ସଫା ଠିକ୍ ଭାବରେ ହେଉନି। ଦେଖନ୍ତୁ, ଆବର୍ଜନାରେ ଭରପୁର, ବିଭିନ୍ନ ବର୍ଜ୍ୟବସ୍ତୁ ପଡ଼ି ରହିଛି। ପାଣି ବି ସଫା ହେଉନି। ଶହ ଶହ ଲୋକ ଆସୁଛନ୍ତି, ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ବଣଭୋଜି କରି ଆସିବା ବାହାନାରେ ସେମାନେ ମଧ୍ୟ ଏ ପାର୍କ ଭିତରେ ବୁଲୁଛନ୍ତି ମନୋରଞ୍ଜନ ଲାଗି। କିନ୍ତୁ ଦେଖନ୍ତୁ, କୋଟି କୋଟି ଟଙ୍କାରେ ତିଆରି ହେଇଛି, କୋଟି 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 ଟଙ୍କା ଖର୍ଚ୍ଚ ହୋଇ ଏ ପାର୍କ ତିଆରି ହେଇଛି, କିନ୍ତୁ ରକ୍ଷଣାବେକ୍ଷଣ ନାହିଁ। ଦେଖନ୍ତୁ ପିଲାମାନେ କେତେ ମଜା କରୁଛନ୍ତି, କିନ୍ତୁ ଲନ୍ ଆଦୌ ନାହିଁ, ଘାସର ଗାଲିଚା ନାହିଁ। ଦେଖନ୍ତୁ ପିଲାମାନେ କେମିତି ଦୋଳିରେ ମଜା ନେଉଛନ୍ତି। ପାର୍କର ଯେଭଳି ରକ୍ଷଣାବେକ୍ଷଣ ହେବା କଥା, ସେଭଳି ଠିକ୍ ଭାବରେ ହେଉନି। ବର୍ଜ୍ୟବସ୍ତୁର ପରିଚାଳନା ବି ଠିକ୍ ହେଉନି। ସେମାନେ ବାହାରେ ଫୋପଡ଼ା ଯାଉନି ବା ପୋଡ଼ା ଯାଉନି, ସେମିତି ପଡ଼ି ରହିଛି, ଦିନ ଦିନ ଧରି ପଡ଼ି ରହୁଛି। ଆମେ ଅନୁମାନ କରୁଛୁ। ଚମତ୍କାର ପରିବେଶ। ଦେଖନ୍ତୁ ଏଇ ଯେଉଁ ପାହାଡ଼, ପାଣ୍ଡୁରୁଶୁଣୀଙ୍କର ପାହାଡ଼ କେତେ ଚମତ୍କାର ପରିବେଶ। ତାଙ୍କ ପାଦଦେଶରେ ଏ ପାର୍କ ରହିଛି, କିନ୍ତୁ ରକ୍ଷଣାବେକ୍ଷଣ ଠିକ୍ ହେଉନି। ପାର୍କର ମୋଟାମୋଟି ଭାବରେ ଦେଖିବାକୁ ଗଲେ ପାର୍କ ଠିକ୍ ଅଛି, କିନ୍ତୁ ଦେଖନ୍ତୁ ପିଲାମାନେ କେମିତି ଏଠି ଯଦି ପଡ଼ିଯିବେ, ପିଲାମାନେ ଖଣ୍ଡିଆ ଖାବରା ହେଇଯିବେ। ଲନ୍ ରହିଥିଲେ ତାଙ୍କର କଅଁଳ ପାଦକୁ ଏତେ କଷ୍ଟ ହୁଅନ୍ତାନି। ଦେଖନ୍ତୁ, ଗୋଟେ ପିଲା ଜିରାଫ ଉପରେ ବସିଛି।
ହଉ, ତୁ କଥା ହଉଥା, ମୁଁ ଆରେ ଆଣ୍ଟି କହିଲେ ଯିବା ବୋଲେ ମାସି ଦେଖାଉ ଚାଲ।
ପିଲାମାନେ ମଜା ନେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ରକ୍ଷଣାବେକ୍ଷଣ ଅଭାବ ରହିଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ। ଆମର ଉଦ୍ଦେଶ୍ୟ ନାହିଁ କାହାକୁ ସମାଲୋଚନା କରିବା। ଦେଖନ୍ତୁ କିଭଳି ଭାବରେ ପଡ଼ିଛି, ବିଲକୁଲ ଠିକ୍ ନାହିଁ। ଜିରାଫର ଲାଞ୍ଜ ଭାଙ୍ଗି ଯାଇଛି। ଦୂରରୁ ଦେଖିଲେ ଚମତ୍କାର ଦେଖାଯାଏ, କିନ୍ତୁ ଅତି ପାଖରୁ ଦେଖିଲେ ରକ୍ଷଣାବେକ୍ଷଣର ଘୋର ଅଭାବ ରହିଛି ଜଣାପଡ଼ିଯାଉଛି। ଆପଣମାନେ ଏ ଭିଡ଼ିଓରୁ ଅନୁମାନ କରିପାରୁଥିବେ, ଦେଖିକି ଅନୁମାନ କରିପାରୁଥିବେ। ଫାଟିକି ଆଁ କଲାଣି, ଆଦୌ ମରାମତି ହେଉନି। ଯାହା ଯେମିତି ସେମିତି ପଡ଼ି ରହିଛି। ଦେଖନ୍ତୁ, ବର୍ଜ୍ୟବସ୍ତୁ ଗଦା ହେଇଛି। ପରିଷ୍କାର ପରିଚ୍ଛନ୍ନତାର ଅଭାବ ରହିଛି। ଶହ ଶହ ଲୋକ ଆସୁଛନ୍ତି, ଛୋଟ ପିଲାମାନେ ଆସୁଛନ୍ତି। ପାର୍କର ପରିବେଶକୁ ଠିକ୍ ଭାବରେ ରଖାଯାଉନି। ଦେଖନ୍ତୁ, ଆଦୌ ସଫା କରାଯାଉନି, ଅନାବନା ଗଛରେ ଭର୍ତ୍ତି। ଆଦର୍ଶ ପୋଖରୀକୁ ଚାଲନ୍ତୁ ଯିବା, ବୁଲିଯିବା। ପାଖରେ ଏକ ଆଦର୍ଶ ପୋଖରୀ ରହିଛି, କିନ୍ତୁ ପାଣି ନାହିଁ। ଖରାଦିନ ଆହୁରି ବାକି ଅଛି, ଶୀତ ଦିନରେ ଏଭଳି ଅବସ୍ଥା। ଠିକ୍ ରକ୍ଷଣାବେକ୍ଷଣ ନାହିଁ। ଯଦି ଠିକ୍ ରକ୍ଷଣାବେକ୍ଷଣ କରାଯାଉଥାନ୍ତା ଆଦର୍ଶ ପୋଖରୀକି, ତାହେଲେ ଅନେକ ପକ୍ଷୀମାନେ ମଧ୍ୟ ଆସନ୍ତେ, ଦର୍ଶକମାନେ ତା ପକ୍ଷୀମାନଙ୍କର ମଜା ମଧ୍ୟ ନିଅନ୍ତେ। କିନ୍ତୁ ରକ୍ଷଣାବେକ୍ଷଣ ନାହିଁ। ଦେଖନ୍ତୁ, ଉଦ୍ଦେଶ୍ୟ ହେଇଥିଲା ବିଭିନ୍ନ ପକ୍ଷୀମାନଙ୍କୁ ଏଠି ସ୍ୱାଗତ କରିବା ପାଇଁ। ଦେଖନ୍ତୁ, ପାଣିର କ୍ୱାଲିଟି ଦେଖନ୍ତୁ, ବର୍ଜ୍ୟବସ୍ତୁରେ ଭର୍ତ୍ତି, ମଇଳାରେ ଭର୍ତ୍ତି। ଏଠି କ'ଣ ପକ୍ଷୀମାନେ ଆସିପାରିବେ? ବାହାର ପକ୍ଷୀ ଆସିବେନି। କିନ୍ତୁ ଉଦ୍ଦେଶ୍ୟ ଥିଲା ସେ ଆଦର୍ଶ ପୋଖରୀ ତିଆରି ହୋଇଥିଲା ସେଇ ଉଦ୍ଦେଶ୍ୟ ନେଇ, ବାହାରର ପକ୍ଷୀମାନେ ଏଠିକି ଆସିବେ। ଉଦ୍ଦେଶ୍ୟ ପୂରଣ ହେଇନି। ଭିଡ଼ିଓକୁ ସେୟାର କରି କର୍ତ୍ତୃପକ୍ଷଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ, ସମସ୍ୟାର ସମାଧାନ ପାଇଁ ସହଯୋଗ କରନ୍ତୁ।